ଭାବେ କ୍ରାଇମବ୍ରାଞ୍ଚର ଟିମ୍ ଆସି ତନାଘନା କରୁଛି ଏବଂ ସମ୍ପୂର୍ଣ୍ଣ ଯେଉଁ ଇଣ୍ଟରନାଲ କମିଟିର ରିପୋର୍ଟ ମଧ୍ୟ ସିଜ୍ କରିଛି। ଅନ୍ୟପକ୍ଷରେ ଅଭିଯୋଗ ଯେଉଁ ଦିଆଯାଇଥିଲା ସେ ଉପରେ ମଧ୍ୟ ତଦନ୍ତ କରୁଛି। ଗୋଟିଏ ପଟେ ଏସବୁ ତଦନ୍ତ ଜାରି ରହିଛି, ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଯେଉଁ ଉଚ୍ଚ କର୍ତ୍ତୃପକ୍ଷମାନେ ଆସିଥିଲେ ସେମାନେ ମଧ୍ୟ ଏ ତଦନ୍ତକୁ ଆଗକୁ ନେଇଛନ୍ତି। ଗୋଟିଏ ପଟେ ଯେତେବେଳେ ତଦନ୍ତ ଚାଲୁଛି, ଅନ୍ୟ ପକ୍ଷରେ ମଧ୍ୟ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ବା ତାଙ୍କର ସହପାଠୀ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଗୋଟିଏ ବୟାନ ବର୍ତ୍ତମାନ ସମୟରେ ଦେଉଛନ୍ତି କି ତାଙ୍କୁ କିଭଳି ଭାବରେ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିଲା ଏବଂ ଏଥିରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଥିଲା ଏବଂ ଯାହାକୁ ନେଇକି ସେ କଲେଜ କର୍ତ୍ତୃପକ୍ଷ ତ ଯେଉଁ ସ୍ତରରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ବାହାର କିଛି ଛାତ୍ରମାନେ ରହିଥିଲେ ଯେଉଁମାନେ ରାଜନୈତିକତା କରିବା ପାଇଁ ତାଙ୍କୁ ଏ ଭିତରେ ଟାଣି ଆଣିଥିଲେ, ଯାହାକୁ ନେଇକି ସେ ଭାରସାମ୍ୟ ହରାଇଥିଲେ। ତେବେ ତାଙ୍କର ସହପାଠୀ ଅଛନ୍ତି, ତାଙ୍କଠୁ ଜାଣିବା ଯେ ସେ ଯେତେବେଳେ ପ୍ରିନ୍ସିପାଲକୁ ଅଭିଯୋଗ କଲେ ତା ପର ଅବସ୍ଥାରେ ଏନ୍ଏସ୍ୟୁଆଇର ଯେଉଁ ଛାତ୍ରମାନେ କ'ଣ ତାଙ୍କୁ ଲେଖିକି ଦେଇଥିଲେ ପ୍ରିନ୍ସିପାଲକୁ?
ଯେତେବେଳେ ଏସବୁ ଜିନିଷ ହେଲା, ତାପରେ ସମୀର ସାର୍ ଯିଏ HOD ଥିଲେ, ତାଙ୍କର କିଛି ଜଣ ପିଲାମାନେ ଥିଲେ ଅପୋଜିସନରେ, ଯେଉଁମାନେ କି ପସନ୍ଦ କରୁନଥିଲେ କି ତାଙ୍କ ସାର୍ ବିଷୟରେ କେହି କିଛି କହିବେ। ତ ୟାର କ୍ୟାରେକ୍ଟର ଆସାସିନେଟ୍ କରିଥିଲେ ସେମାନେ ପ୍ରିନ୍ସିପାଲ ସାର୍ଙ୍କ ପାଖରେ କି ସେ ଝିଅର କ୍ୟାରେକ୍ଟର ଭଲ ନୁହେଁ। ଆଉ ବର୍ତ୍ତମାନ ମଧ୍ୟ ଏତେ ସବୁ ହେଇଗଲା ପରେ ଲୋକମାନେ କହୁଛନ୍ତି କି ଝିଅକୁ କିଛି ନା କିଛି କରିଦେବାର ଥିଲା, ଝିଅକୁ ସେ HODକୁ କିଛି କରିବାର ଥିଲା, ନିଜକୁ ନିଜ ସାଙ୍ଗରେ ଏମିତି କରିବାର ନଥିଲା, ନିଜକୁ କଷ୍ଟ ଦେବାର ନଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ସେ ନିଜକୁ ଜାଳିଦେଲା ପରେ ମଧ୍ୟ ଲୋକମାନେ କ'ଣ ଲେଖୁଛନ୍ତି କମେଣ୍ଟ ସେକ୍ସନରେ, ଲୋକମାନେ କ'ଣ କହୁଛନ୍ତି କି ତାହାରି କ୍ୟାରେକ୍ଟର ବିଷୟରେ ଲୋକମାନେ କଥାବାର୍ତ୍ତା କରୁଛନ୍ତି। ଝିଅର ନିହାତି
ସାରଙ୍କୁ ବଞ୍ଚେଇବାକୁ ଯାଇ ଏସବୁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା।
ନିହାତି ଭାବରେ କରାଯାଇଥିଲା। କରିସାରିଲା ପରେ ବି ସେ ସାର୍ଙ୍କ କିଛି ଜଣ ପିଲାମାନେ ଏହାରି ବିଷୟରେ କହୁଛନ୍ତି କି ଏହାରି କ୍ୟାରେକ୍ଟର ଖରାପ ଥିଲା।
କୋଉ ଦଳରୁ ସେମାନେ ବିଲଙ୍ଗ କରନ୍ତି?
ସେମାନେ ସବୁ ଅଲଗା ପିଲା ଆଜ୍ଞା, ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି, BCJD ୟା ଫିର୍ ସମଥିଙ୍ଗ ଏଲ୍ସ। କିନ୍ତୁ ଯାହା ବି ସେମାନେ ଅପୋଜିସନରେ ଥିଲେ, ସେମାନେ ଏସବୁ କଥା କହୁଥିଲେ। ଯଦି ଏତେ ହେଲା ପରେ ଏମାନେ କହୁଛନ୍ତି କି ଝିଅର ଭୁଲ ଥିଲା, ଏମିତି ଥିଲା, ସେମିତି ଥିଲା, ତ ଭାବନ୍ତୁ ଯଦି ସତରେ ଏଇ ଝିଅ ସମୀର ସାର୍ଙ୍କ ସାଙ୍ଗରେ କିଛି କରିଥାନ୍ତା, ତାହେଲେ ଭାବନ୍ତୁ ଲୋକମାନେ କେତେ ରେଟ୍ରେ ତାକୁ କହିଥାନ୍ତେ। ଯେଉଁ ଲୋକମାନେ କହୁଛନ୍ତି କାହିଁକି ତୁ HODଙ୍କୁ ନିଜକୁ କାହିଁ ଜାଳିଦେଲୁ, ସେମାନେ କେତେ ରେଟ୍ରେ ଏଇ ଝିଅକୁ ହିଁ ଦୋଷ ଦେଇଥାନ୍ତେ, ଭାବନ୍ତୁ ଆପଣ।
ୟା ଭିତରେ କ'ଣ ରାଜନୈତିକ କ'ଣ ଷଡ଼ଯନ୍ତ୍ର ରହିଛି?
ଦେଖନ୍ତୁ, 30 ତାରିଖ ଦିନ ତ ଆମେ ସବୁ ଯାଇଥିଲୁ। 1 ତାରିଖ ଦିନ ହଠାତ୍ ନା ସମୀର ସାର୍ଙ୍କର ଯେତିକି ସପୋର୍ଟର ଥିଲେ, ମାନେ ଯାଙ୍କ ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି,
ସମୀର ସାର୍ଙ୍କର ଯେଉଁ ସପୋର୍ଟର ଥିଲେ ସେମାନେ କୋଉ ଦଳରୁ ବା କୋଉ ଛାତ୍ର ସଂଗଠନ ପକ୍ଷରୁ ଥିଲେ, ସେମାନେ କିଛି କହିଥିଲେ ଯେ
ସେଇଟା ତ ମୁଁ ଏକ୍ଜାକ୍ଟଲି ଜାଣିନାହିଁ, କାରଣ କଲେଜର ବହୁତ ଗୁଡ଼ିଏ ଦଳ କାମ କରେ, ତ ଏକ୍ଜାକ୍ଟ ତ ମୁଁ ଜାଣିନାହିଁ କ'ଣ NSY ବୋଧେ ସମଥିଙ୍ଗ ସିଏ ଯିଏ ପୋଷ୍ଟ ବି କରିଛନ୍ତି। ତ ସାର୍ଙ୍କ ବିରୁଦ୍ଧରେ ଯାଇକି, ମାନେ ଝିଅ ବିରୁଦ୍ଧରେ ସେମାନେ ଆପ୍ଲିକେସନ୍ ଯେ ଆମେ ଶୁଣିବା ପାଇଁ ପାଇଥିଲୁ, ଆପ୍ଲିକେସନ୍ ଦେଲେ, ଠିକ୍ ଅଛି, ତୁମେ ସତ ଜାଣିନ କ'ଣ, ଝିଅ କ୍ୟାରେକ୍ଟର ଉପରେ କହିଲ, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲ, ନିର୍ଯାତନା କଲ। କିଛି ତାଙ୍କ ଟିଚର ଆସିକି କହିଲେ, ତୁ ଆମକୁ ନ କହିକି କେମିତି ତୁ ସାର୍ଙ୍କ ଉପରେ କହିପାରିଲୁ, ସାର୍ ଏତେ ଭଲ, ସାର୍ ବହୁତ ଭଲ, ଏମିତିକା ବହୁତ ଚାପ ତାପରେ ଦେଇଥିଲେ। ମଧ୍ୟ ତାଙ୍କ ନିଜ ସାଙ୍ଗ ମଧ୍ୟ ତାଙ୍କୁ ଛି ଛା କଲେ ଯେତେବେଳେ, କାରଣ ସବୁ ସାର୍ଙ୍କୁ ଡରିକି ରହୁଥିଲେ। ତା ଭିତରେ
ମାନେ ସାର୍ଙ୍କୁ ବଞ୍ଚେଇବାକୁ ଯାଇ ଏମିତିଆ କରାଯାଏ।
ବଞ୍ଚିବାକୁ ଯାଇକି ଏମିତିଆ କରାଯାଇଛି।
କେତେ କେତେ ଜଣ ପିଲା ସାମିଲ ଥିଲେ ଏ ଘଟଣାରେ?
10ଟା 10:30 ବେଳେ ବୋଧେ ମୁଁ ଥିଲି କଲେଜରେ। ସେ ଟାଇମ୍ରେ ମ୍ୟାକ୍ସିମମ୍ 30-40 ଜଣ ଛୁଆ ଆସିଥିଲେ।
ଏସବୁ ସମୀର ସାର୍ଙ୍କ ସମର୍ଥକ,
ଆଜ୍ଞା, ବୋଧେ କି ତାଙ୍କ ସମୀର ସାର୍ କି ତାଙ୍କ ସାଙ୍ଗମାନେ ଏକଜୁଟ ହେଇକି ଆସିଛନ୍ତି, ସେଇଟା ମୁଁ ଜାଣିନାହିଁ। 4:30 ବେଳେ ଫେର ଆମେ ଥିଲୁ ମଧ୍ୟ କଲେଜରେ। ସେତେବେଳେ ଆଉ ଗୋଟେ ଗ୍ରୁପ୍, ସେଇ ଇଣ୍ଟିଗ୍ରେଟ୍ ବିଏଡ଼୍ରେ ଛୁଆମାନେ ଆଉ ଗୋଟେ ଗ୍ରୁପ୍ ଆସିଥିଲେ,
ମାନେ ସୌମ୍ୟଶ୍ରୀଙ୍କ ବିରୋଧରେ ଏସବୁ ଏକଜୁଟ କରାଉଥିଲେ ସମୀର ସାର୍।
ହେଇଥାଇପାରେ ତାଙ୍କ ସପୋର୍ଟରେ।
ତାପରେ
ତାପରେ 4:30 5ଟା ମଧ୍ୟରେ ମଧ୍ୟ 20-30 ଛୁଆ ଆସିଥିଲେ ଆପ୍ଲିକେସନ୍ ଦେବା ପାଇଁ ସୌମ୍ୟଶ୍ରୀ ବିରୁଦ୍ଧରେ।
ଆହୁରି ଗୋଟେ କଥା ଆସୁଛି, ଯେଉଁ ଇଣ୍ଟରନାଲ କମିଟିରେ ଯେଉଁମାନେ ମେମ୍ବର ଥିଲେ ସେମାନେ ଯେହେତୁ ସୌମ୍ୟାଙ୍କ ସପୋର୍ଟରେ କହୁଥିଲେ ବା ସୌମ୍ୟା ଯେଉଁ ଆକ୍ରୋଶର ଶିକାର ହେଇଥିଲେ ତା ବିରୋଧରେ କହୁଥିଲେ, ସେମାନଙ୍କୁ ବାହାର କରିଦେବା ପାଇଁ ମଧ୍ୟ କରାଯାଉଥିଲା। ଏମିତିକି କମିଟିରୁ ମଧ୍ୟ ବାହାର କରାଯାଇଛି ଜଣେ ପିଲାକୁ।
ହଁ, ଆମର ଗୋଟେ ଭାଇ ଥିଲେ, ତାଙ୍କୁ ମଧ୍ୟ ବାହାର କରିଦେଇଛି, କାରଣ ସେ କହିଲେ କି ଯେ ସେ ଏଭିପିର ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ବାହାର କରିଦିଆଗଲା। କିନ୍ତୁ ବାହାର କରିସାରିଲା ପରେ ନୋଟିସ୍ ବାହାରିଲାନି କି ଯେ ଆଉ କିଏ ଜଏନ୍ ହେଇଛନ୍ତି ତା ଭିତରେ। ମନ ମର୍ଜି ହିସାବରେ କାମ କରୁଛନ୍ତି ସେମାନେ କଲେଜ ଭିତରେ।
ପ୍ରିନ୍ସିପାଲ ମଧ୍ୟ ଏଇ ଯେଉଁ କମିଟିର ଇନକ୍ୱାରି ରିପୋର୍ଟକୁ ଚାପିଦେଲେ ବା ପବ୍ଲିଶ କଲେ ନାହିଁ।
ପବ୍ଲିଶ କଲେ ନାହିଁ, ଚାପିଦେଲେ। ନେ କ'ଣ କହିବ।
ତେବେ ଶୁଣୁଥିଲେ ନୀଳିମା, ଶୁଣୁଥିଲେ ନିବେଦିତା, ଇଏ ପ୍ରତିକ୍ରିୟା ଥିଲା। ଯେଉଁ ଇଣ୍ଟରନାଲ କମିଟିର ରିପୋର୍ଟ ହୋଇଥିଲା ସେ ରିପୋର୍ଟକୁ ମଧ୍ୟ ଚାପି ଦିଆଗଲା ଏବଂ ଯିଏ କମିଟି ମେମ୍ବର ଥିଲେ, ଯେଉଁମାନେ ସୌମ୍ୟଶ୍ରୀଙ୍କ ସପକ୍ଷରେ କହୁଥିଲେ ବା ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଥିଲା ତା ସମର୍ଥନରେ କହୁଥିଲେ, ତାଙ୍କୁ ମଧ୍ୟ ସେ କମିଟିରୁ ବାହାର କରାଯାଉଥିଲା। ଅନ୍ୟପକ୍ଷରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ପିଲାମାନେ ରହିଥିଲେ ବା ଛାତ୍ର ସଂଗଠନକୁ ନେଇ ସମୀର ସାର୍ ସେ କଲେଜରେ କିଭଳି ରାଜନୀତି କରୁଥିଲେ ଏବଂ ତାଙ୍କ ନାଁରେ ଅପପ୍ରଚାର କରାଯାଉଥିଲା, ଏପରିକି ସାମାଜିକ ଗଣମାଧ୍ୟମରେ ମଧ୍ୟ ଇଏ ସୌମ୍ୟଶ୍ରୀଙ୍କ ନାଁରେ ଅପପ୍ରଚାର କରୁଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।